ସମୁଦ୍ର ଭିତରେ ଏବେ ବି ବୁଡ଼ି ରହିଛି ଦ୍ୱାରିକା ନଗରୀ। କାହା ଅଭିଶାପରେ ସମୁଦ୍ରରେ ବୁଡ଼ିଥିଲା କି ଦ୍ୱାରିକା, ନା ଏହା ପଛରେ ରହିଥିଲା ଆଉ କିଛି ରହସ୍ୟ? ମିଳିଛି ଦ୍ୱାରିକା ନଗରୀର ସନ୍ଧାନ। ହଁ ଦର୍ଶକ ବନ୍ଧୁ, ଗୁଜରାଟର ଆରବ ସାଗର ମଧ୍ୟରେ ବୁଡ଼ି ରହିଥିବା ଏକ ସୁନ୍ଦର ନଗରୀ ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ସେହି ସ୍ଥାନଟିକୁ ଦ୍ୱାରିକା ବୋଲି ମତ ଦେଉଛନ୍ତି। ସେଠାରେ ମିଳିଥିବା କିଛି ଅବଶେଷକୁ ଦେଖିଲେ ଜଣାପଡୁଛି ଯେ ଏହା ଆଉ କିଛି ନୁହେଁ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ। କିନ୍ତୁ ଆପଣ ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କ ଏହି ଦ୍ୱାରିକା ନଗରୀ କିପରି ବୁଡ଼ି ଯାଇଥିଲା ଆଉ କେଉଁ କାରଣ ରହିଥିଲା ଏହା ପଛରେ? କୁହାଯାଏ, ଦ୍ୱାରିକା ନଗରୀକୁ ନିଜେ ଶ୍ରୀକୃଷ୍ଣ ହିଁ ସମୁଦ୍ରରେ ବୁଡ଼ାଇ ଦେଇଥିଲେ। ପୌରାଣିକ ଧର୍ମଗ୍ରନ୍ଥ ଅନୁସାରେ ମହାଭାରତ ଯୁଦ୍ଧକୁ 36 ବର୍ଷ ପୂରିବା ପରେ ଦ୍ୱାରିକା ନଗରୀ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ବୁଡ଼ି ଯାଇଥିଲା। ତେବେ ସମୁଦ୍ରରେ ଦ୍ୱାରିକା ନଗରୀ ବୁଡ଼ିଯିବାର ମୁଖ୍ୟତଃ ଦୁଇଟି କାରଣ ଶୁଣିବାକୁ ମିଳିଥାଏ। ପ୍ରଥମରେ, ମହାଭାରତ ଯୁଦ୍ଧରେ କୌରବଙ୍କ ମୃତ୍ୟୁ ପରେ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ତାଙ୍କ ବଂଶ ଲୋପ ପାଇଲା ଭଳି ଭଗବାନ ଶ୍ରୀକୃଷ୍ଣଙ୍କ ବଂଶ ମଧ୍ୟ ଆଗକୁ ନ ବଢୁ। ଆଉ ସେଇଆ ମଧ୍ୟ ହୋଇଥିଲା। ଶ୍ରୀକୃଷ୍ଣ ଜଣେ ଶିକାରୀ ହାତରେ ନିଜ ପ୍ରାଣତ୍ୟାଗ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରକୁ ଅର୍ଜୁନ ଆସି ଅନ୍ତିମ ସଂସ୍କାର କରିଥିଲା ଆଉ ଏହାପରେ ଦ୍ୱାରିକା ନଗରୀବାସୀଙ୍କୁ ଅର୍ଜୁନ ହସ୍ତିନାପୁର ନେଇଯାଇଥିଲେ। ଏହାପରେ ସମୁଦ୍ର ମାଡ଼ି ଆସି ଦ୍ୱାରିକା ନଗରୀକୁ ବୁଡ଼ାଇ ଦେଇଥିଲା। ଶେଷରେ ଦ୍ୱାରିକା ନଗରୀ ଧ୍ୱଂସ ପାଇଲା। କାରଣ ପ୍ରଭୁ ନିଜେ ଚାହୁଁଥିଲେ ଯେପରି ମାତା ଗାନ୍ଧାରୀ ତାଙ୍କୁ ଅଭିଶାପ ଦିଅନ୍ତୁ। ଆଉ ଏମିତିରେ ପୃଥିବୀରେ ଯେତେବେଳେ ଧର୍ମର ପୁନଃସ୍ଥାପନ ହେଲା, ସେତେବେଳେ ଭଗବାନଙ୍କ ଜୀବନର ଉଦ୍ଦେଶ୍ୟ ମଧ୍ୟ ସମାପ୍ତ ହୋଇଥିଲା। ସେ ନିଜ ଲୋକକୁ ଫେରିବାକୁ ଚାହୁଁଥିଲେ ଆଉ ଯାହାଫଳରେ ଦ୍ୱାରିକା ନଗରୀ ବୁଡ଼ି ଯାଇଥିଲା। ଏହା ସହ ଆଉ ଗୋଟିଏ କାରଣ ମଧ୍ୟ ରହିଛି ବୋଲି କୁହାଯାଏ। କୁହାଯାଏ, ଅନେକ ଋଷିମୁନି ମିଶି ଶ୍ରୀକୃଷ୍ଣ ପୁଅ ଶାମ୍ବକୁ ଅଭିଶାପ ଦେଇଥିଲେ। ଏକଦା ଜଙ୍ଗଲରେ ଋଷି ବିଶ୍ୱାମିତ୍ର କଶ୍ୟପ ଗଲା ସମୟରେ ପୁତ୍ର ଶାମ୍ବ ନିଜ ସାଙ୍ଗଙ୍କ ସହ ମିଶି ତାଙ୍କ ମଜା ଉଡ଼ାଇଥିଲେ। ଏହି କାରଣରୁ ଋଷି ରାଗିଯାଇ ଅଭିଶାପ ଦେଇଥିଲେ। ହୁଏତ ଏହାପରେ ଦ୍ୱାରିକା ନଗରୀ ବୁଡ଼ିଯାଇଛି ବୋଲି ମଧ୍ୟ କୁହାଯାଏ। ତେବେ ଏବେ ଯେଉଁ ସ୍ଥାନ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି, ତାହା କୁହାଯାଉଛି ଯେ ଏହା ହେଉଛି ଦ୍ୱାରିକା ନଗରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।